36 ବର୍ଷ ତଳେ ମଣ୍ଡଳ ବନାମ କମଣ୍ଡଳ ଲଢ଼େଇ ଥରିଥିଲା ଭିପି ସିଂଙ୍କ ଗାଦି, ମୁଣ୍ଡ ନୁଆଇଥିଲେ ସରକାର। ଭାରତ ଇତିହାସରେ ରାଜନୀତିରେ ଅନେକ ରୋଚକପୂର୍ଣ୍ଣ କାହାଣୀ ଶୁଣିବାକୁ ମିଳିଥାଏ। 1990 ମସିହା କଥା ଯଦି କହିବା, ଏ ସମୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ ପରିବର୍ତ୍ତନଶୀଳ ସମୟ ଥିଲା। ସେତେବେଳେ ଦେଶର ରାଜନୈତିକ ଏବଂ ସାମାଜିକ ସମୀକରଣ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ପ୍ରଧାନମନ୍ତ୍ରୀ ଭିପି ସିଂଙ୍କ ସରକାର ଦ୍ୱାରା ମଣ୍ଡଳ କମିଶନର ସୁପାରିଶଗୁଡ଼ିକୁ କାର୍ଯ୍ୟକାରୀ କରାଯିବା ନେଇ ଘୋଷଣା କରାଯାଇଥିଲା। ଏହି ନିଷ୍ପତ୍ତି ଅନୁସାରେ ଅନ୍ୟାନ୍ୟ ପଛୁଆ ବର୍ଗ ପାଇଁ ସରକାରୀ ଚାକିରିରେ 27% ସଂରକ୍ଷଣ ପ୍ରଦାନ କରାଯିବାକୁ ସ୍ଥିର ହେଲା। ଏହି ଐତିହାସିକ ଘୋଷଣା ଭାରତୀୟ ସମାଜରେ ପରିଚୟ ଭିତ୍ତିକ ରାଜନୀତି ଏବଂ ଜାତିଗତ ଆନ୍ଦୋଳନର ଏକ ନୂତନ ଅଧ୍ୟାୟ ଆରମ୍ଭ କରିଥିଲା, ଯାହା ଦେଶର ମୂଳଦୁଆକୁ ହଲାଇ ଦେଇଥିଲା। ଏ ସଂରକ୍ଷଣ ନୀତି ସାମ୍ନାକୁ ଆସିବା ମାତ୍ରେ ସାଧାରଣ ବର୍ଗ ଏବଂ ମେଧାବୀ ଛାତ୍ରମାନଙ୍କ ମଧ୍ୟରେ ଅସନ୍ତୋଷର ନିଆଁ ଜଳି ଉଠିଥିଲା। ଦିଲ୍ଲୀ ସମେତ ପୂରା ଦେଶରେ ତୀବ୍ର ପ୍ରତିବାଦ, ରାଲି, ବନ୍ଦ ଡାକରା ଏବଂ ଧର୍ମଘଟର ଏକ ଅଦ୍ଭୁତପୂର୍ବ ବାତାବରଣ ସୃଷ୍ଟି ହୋଇଥିଲା। ଆନ୍ଦୋଳନକାରୀ ଛାତ୍ରମାନେ ଯୁକ୍ତି ବାଢ଼ିଥିଲେ ଯେ ସଂରକ୍ଷଣ କେବଳ ଜାତି ଆଧାରରେ ନ ହୋଇ ସାମାଜିକ ଏବଂ ଆର୍ଥିକ ଅବସ୍ଥା ତଥା ଯୋଗ୍ୟତାକୁ ଭିତ୍ତି କରିବା ଉଚିତ। ଏ ଆନ୍ଦୋଳନ କ୍ରମଶଃ ଏତେ ଭୟଙ୍କର ଏବଂ ଉତ୍ତେଜନାପୂର୍ଣ୍ଣ ରୂପ ନେଇଥିଲା ଯେ ସାଧାରଣ ପ୍ରତିବାଦଠାରୁ ବାହାରି ଏକ ଭାବପ୍ରବଣ ଏବଂ ଦୁଃଖଦ ମୋଡ଼ ଆଡ଼କୁ ଗତି କରିବାକୁ ଆରମ୍ଭ କଲା। ଏ ଆନ୍ଦୋଳନର ସବୁଠାରୁ ମର୍ମନ୍ତୁଦ ଓ ଚାଞ୍ଚଲ୍ୟକର ଦିଗଟି ଥିଲା ଯୁବପିଢ଼ିଙ୍କ ଦ୍ୱାରା ଆତ୍ମାହୁତିର ପ୍ରୟାସ। ଦିଲ୍ଲୀର ଦେଶବନ୍ଧୁ କଲେଜର ଛାତ୍ର ରାଜୀବ ଗୋସ୍ୱାମୀ ନିଜ ଦେହରେ ନିଆଁ ଲଗାଇ ଆତ୍ମାହୁତିର ଚରମ ପ୍ରୟାସ କରିବା ପରେ ଏହା ଏକ ଦେଶବ୍ୟାପୀ ଜ୍ୱଳନ୍ତ ଓ ଭାବବିହ୍ୱଳ ପ୍ରସଙ୍ଗ ପାଲଟି ଯାଇଥିଲା। ତାଙ୍କୁ ଅନୁସରଣ କରି ଦେଶର ବିଭିନ୍ନ ପ୍ରାନ୍ତରେ ଅନେକ ଯୁବକ ଯୁବତୀ ମଧ୍ୟ ଏହି ମାର୍ଗ ଆପଣାଇଥିଲେ, ଯାହା ସେତେବେଳେ ପୂରା ଦେଶରେ ସଚେତନତା ଏବଂ ପ୍ରଶାସନକୁ ସମ୍ପୂର୍ଣ୍ଣ ଥରାଇ ଦେଇଥିଲା। ଏ ଅଦ୍ଭୁତପୂର୍ବ ପରିସ୍ଥିତି ଭାରତୀୟ ଗଣତନ୍ତ୍ରରେ ସାମାଜିକ ନ୍ୟାୟ, ସମାନତା ଏବଂ ଅଧିକାରକୁ ନେଇ ଏକ ଗଭୀର ଏବଂ ଦୀର୍ଘସ୍ଥାୟୀ ବହୁମୁଖୀ ବିତର୍କର ମୂଳଦୁଆ ପକାଇଥିଲା। Bureau report, Kanak digital.